ଡ୍ରିଙ୍କ ଫ୍ରମ ଟ୍ୟାପ ଯୋଜନାର ଶୁଭାରମ୍ଭ। ଆଜି ପଞ୍ଚାୟତ ରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଭଦ୍ରକ ଗସ୍ତରେ ଥିବାବେଳେ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡ୍ରିଙ୍କ ଫ୍ରମ ଟ୍ୟାପ ଯୋଜନାର ଶୁଭାରମ୍ଭ କରିଛନ୍ତି ବୋଲି ସୂଚନା ଦେଇଥିଲେ। ସୁଜଳ ଯୋଜନାରେ ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବା ପାଇଁ ସୁଜଳ ଯୋଜନା ମାଧ୍ୟମରେ ପ୍ରଥମେ ପୁରୀ ଓ ଭୁବନେଶ୍ୱର ଦୁଇ ସହରକୁ ଯୋଗାଇ ଦେବା ସହ ଆଗାମୀ ଦିନରେ ରାଜ୍ୟର ସମସ୍ତ ସହରକୁ ବିଶୁଦ୍ଧ ଜଳ ଯୋଗାଇ ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ପ୍ଲାଷ୍ଟିକର ବ୍ୟବହାର କମିବ ବୋଲି ମଧ୍ୟ କହିଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡ୍ରିଙ୍କ ଫ୍ରମ ଟ୍ୟାପ ମିଶନ ଜରିଆରେ ଭୁବନେଶ୍ୱର ଓ ପୁରୀ ଏ ଦୁଇଟି ଜାଗାର ସାଲିଆସାହି ଆଉ ମଶାଣି ଚଣ୍ଡୀ ବସ୍ତିରେ ଦୁଇଟି ପ୍ରୋଜେକ୍ଟ, ନଅଟି ଦୁଇଟି ପ୍ରୋଜେକ୍ଟର ଆଜି ଶୁଭ ଆରମ୍ଭ କରିଛନ୍ତି। ଏ ଡ୍ରିଙ୍କ ଫ୍ରମ ଟ୍ୟାପ ମିଶନ ହେଉଛି କି ଆମେ ଡାଇରେକ୍ଟ ଟ୍ୟାପ୍ ଯୋଗେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ଏବଂ ଡାଇରେକ୍ଟ ଜଣେ ଲୋକ ବ୍ୟକ୍ତି ଡାଇରେକ୍ଟ ଗୋଟିଏ ଟ୍ୟାପ୍ରୁ ପିଇବା ପାଣି ପାଇପାରିବ ଏବଂ ତାର ପିଇବା ପାଣିର କ୍ୱାଲିଟି ହେଉଛି, ଆପଣ ଯେମିତି ଘରେ ଫିଲ୍ଟର ରଖୁଛନ୍ତି ବା ମିନେରାଲ ୱାଟର ବୋଟଲ କିଣିକି ପାଣି ପିଉଛନ୍ତି, ତା କ୍ୱାଲିଟି ଠାରୁ ମଧ୍ୟ ଏ ପାଣିର କ୍ୱାଲିଟି ଆହୁରି ଭଲ ରହିବ। ତେଣୁକରି ଭବିଷ୍ୟତରେ ଲୋକମାନଙ୍କୁ ଆଉ ୱାଟର ଫିଲ୍ଟର ବା ପିଇବା ପାଣି ବୋଟଲ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ପ୍ରଥମ ପର୍ଯ୍ୟାୟରେ ଆମେ 12 ଗୋଟି ପାଇଲଟ ପ୍ରୋଜେକ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଆଉ ଭୁବନେଶ୍ୱରରେ ଆରମ୍ଭ କରିଛନ୍ତି। ପର୍ଯ୍ୟାୟକ୍ରମେ ଆମେ ତାକୁ ଅନ୍ୟ ସହରକୁ ନେବୁ ଏବଂ ଭୁବନେଶ୍ୱର, ପୁରୀ ବ୍ୟତୀତ ମଧ୍ୟ ଅନ୍ୟ ସହରକୁ ନିଆଯିବ। ଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ହେଉଛି ଏହିପରି କି ଯେମିତି ଏ ଫାର୍ଷ୍ଟ ଟାଇମ୍, ଇଏ ହେଉଛି ଭାରତବର୍ଷରେ ପ୍ରଥମ ଥର କରିକି ଆମେ ଓଡ଼ିଶାରେ ଡ୍ରିଙ୍କ ଫ୍ରମ ଟ୍ୟାପ୍ ମିଶନରେ ଲୋକମାନଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଯାଉଛୁ।
ସାର୍, ପ୍ରଥମ ପର୍ଯ୍ୟାୟରେ କେତେ ଲକ୍ଷ ଲୋକ ଉପକୃତ ହେବେ?
ଏବଂ ଯୋଗାଇ ଦେବା ପାଇଁ ଯାଉଛୁ। ଏବଂ ଆମେରିକା, ୟୁରୋପରେ ଯେମିତି ଲୋକମାନେ ଏ ବ୍ୟବସ୍ଥା ରହିଛି, କିନ୍ତୁ ଇଣ୍ଡିଆରେ ଏ ବ୍ୟବସ୍ଥା ନଥିଲା। ପ୍ରଥମ ଥର କରିକି ଓଡ଼ିଶାରେ ଆରମ୍ଭ ହେବା ପାଇଁ ଯାଉଛି। ଆମେ ଯେଉଁ ଆଜିକା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 1,85,000 ବ୍ୟକ୍ତି ଲୋକମାନେ ଏହାର ଉପକୃତ ପାଇବେ। ପରବର୍ତ୍ତୀ ସମୟରେ ଆମର ଯେଉଁ 114 ଗୋଟି ଅର୍ବାନ ଲୋକାଲ ବଡିଜ୍ ରହିଛି, ଆମେ ସେ ଅର୍ବାନ ଲୋକାଲ ବଡିଜ୍ରେ ମଧ୍ୟ ଆମେ ଏ ବ୍ୟବସ୍ଥା ଆରମ୍ଭ କରିବୁ। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର କି ଆମର ଲକ୍ଷ୍ୟ ରହିଛି 114 ଗୋଟି ଅର୍ବାନ ଲୋକାଲ ବଡିଜ୍ରେ ସବୁ ସହରମାନଙ୍କରେ ଓଡ଼ିଶାର ଲୋକମାନଙ୍କ ଲକ୍ଷ୍ୟ ନେଇକି ଆମେ ଆଜି ଚାରି ଗୋଟି ସହରରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି, ଗୋପାଳପୁର, ଦିଗପହଣ୍ଡି ଓ କାଶୀନଗର ଆଉ ଭୁବନେଶ୍ୱର।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।